ଜର୍ମାନୀର ବ୍ୟସ୍ତବହୁଳ ମୁନିକ୍ ବିମାନ ବନ୍ଦର ଆକାଶରେ ଉଡ଼ିଲା ଡ୍ରୋନ୍। ଗୁରୁବାର ସନ୍ଧ୍ୟାରେ ସନ୍ଦିଗ୍ଧ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଥିଲା, ଯାହାକୁ ଦୃଷ୍ଟିରେ ରଖି ବିମାନ ବନ୍ଦରରୁ ବେସାମରିକ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ପ୍ରାୟ 17ଟି ବିମାନ ଉଡ଼ାଣ ରଦ୍ଦ କରାଯାଇଛି, ଯାହାଫଳରେ ପାଖାପାଖି 3000ରୁ ଅଧିକ ଯାତ୍ରୀ ପ୍ରଭାବିତ ହୋଇଛନ୍ତି। ଜର୍ମାନୀ ବିମାନ ବନ୍ଦର ପ୍ରାଧିକରଣ ସଂସ୍ଥା ଶୁକ୍ରବାର ଏକ ବୟାନ ଜାରି କରି ଏନେଇ ସ୍ପଷ୍ଟ କରିଛି। ଏହି ଘଟଣା ଗୁରୁବାର ରାତି ପାଖାପାଖି 10ଟା ପରେ ଘଟିଛି। ବିମାନ ବନ୍ଦର ପରିସରରେ ଡ୍ରୋନ୍ ଉଡ଼ୁଥିବାର ନଜର ଆସିଥିଲା। ମ୍ୟୁନିକ୍ ବିମାନ ବନ୍ଦର ଦକ୍ଷିଣ ଜର୍ମାନୀର ବେଭରିଆ ପ୍ରାନ୍ତରେ ଅବସ୍ଥିତ। ଏହା ଚଳିତ ବର୍ଷ 6 ମାସ ମଧ୍ୟରେ ପାଖାପାଖି 2 କୋଟି ଯାତ୍ରୀଙ୍କୁ ସେବା ପ୍ରଦାନ କରିଛି। ବିମାନ ବନ୍ଦର ଅଧିକାରୀଙ୍କ କହିବା ଅନୁସାରେ ପୋଲିସ ଓ ଅଗ୍ନିଶମ ବିଭାଗକୁ ତୁରନ୍ତ ସତର୍କ କରାଯାଇଥିଲା। ଏଥିସହିତ ବର୍ତ୍ତମାନ ଯାଞ୍ଚ ଜାରି ରହିଛି। ତେବେ ଡ୍ରୋନ୍ଟି କେଉଁଠୁ ଆସିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିଛି ସପ୍ତାହ ପୂର୍ବରୁ ଡେନମାର୍କ କୋପେନହାଗେନ୍ ଓ ନରୱେର ଅସ୍ଲୋ ବିମାନ ବନ୍ଦରରେ ମଧ୍ୟ ଡ୍ରୋନ୍ ଉଡ଼ୁଥିବାର ଦେଖାଦେଇଥିଲା, ଯାହାଫଳରେ ଉଡ଼ାଣ ପ୍ରଭାବିତ ହୋଇଥିଲା। ପରେ ଡେନମାର୍କ ନାଗରିକ ଡ୍ରୋନ୍ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ଘଟଣା ଦେଶର ସୁରକ୍ଷା ପ୍ରତି ବିପଦ ଥିବାର ସଂକେତ ଦେଉଛି, ବିଶେଷ କରି ନାଟୋ ସଦସ୍ୟ ଦେଶଗୁଡ଼ିକର ବିମାନ କ୍ଷେତ୍ରଗୁଡ଼ିକରେ। ମ୍ୟୁନିକ୍ ବିମାନ ବନ୍ଦର ଯାତ୍ରୀମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବା ସହିତ ଆଧିକାରିକ ୱେବସାଇଟ୍ରେ ଅପଡେଟ୍ ଚେକ୍ କରିବାକୁ ପରାମର୍ଶ ଦେଇଛି। ତେବେ ଏପର୍ଯ୍ୟନ୍ତ କୌଣସି କ୍ଷତିର ସୂଚନା ମିଳିନାହିଁ, କିନ୍ତୁ ତଦନ୍ତ ଏଜେନ୍ସି ଡ୍ରୋନ୍ ପଛରେ କୌଣସି ସମ୍ଭାବ୍ୟ ବିପଦ ରହିଛି କି ନାହିଁ, ସେ ନେଇ ଯାଞ୍ଚ ଜାରି ରଖିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।